Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ତ ବେସିକାଲି ଏଫଏମ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଫାଷ୍ଟ ତୁମମାନଙ୍କର ଦେଖିବା ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ତାପରେ ଆମେ ତୁମମାନଙ୍କର 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଏଠାରେ ତୁମେ ଦେଖିପାରୁଛ, FM University Odia Honours paper 3 selective 2 and ତୁମମାନଙ୍କର 15 ମାର୍କ ଲଙ୍ଗ କ୍ୱେଶ୍ଚନ୍ PDF। ବୁଝିପାରୁଛ ନା ନାହିଁ? ତ ଦେଖ, ଖାତା ନୋଟ୍ ବାହାର କରିକି ବର୍ତ୍ତମାନ ବସି ପଡ଼ ଏବଂ ଯେଉଁ କ୍ୱେଶ୍ଚନ୍ ବି କହୁଛି, ତୁମେ ନୋଟ୍ କରିକି ଲେଖିନେବ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ, ହେଲା। ଏଥି ଯେତେ ବି ତୁମମାନଙ୍କୁ ନୋଟ୍ ଦେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି, ତ ଏଇ କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ମାନେ ନାହିଁ କି ଖାଲି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାହିଁ? ତୁମକୁ ଯେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି ନା ଏଇ କ୍ୱେଶ୍ଚନ୍ଟା ଆସିପାରେ ଏଇ ବର୍ଷର ଏକ୍ଜାମ୍ରେ, ତ ତୁମେ ନା ସେଇ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରି ନେଇଥିବ, ହେଲା। ତ ଦେଖ, ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମଙ୍କର 2 ମାର୍କିଆ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ରହିଅଛି, ନବଜାଗରଣ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇଂରେଜମାନେ ନୂତନ ଶିକ୍ଷାନୀତିରେ କ'ଣ ଘୋଷଣା କଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ରେଭେନ୍ସା ମହାବିଦ୍ୟାଳୟ ପ୍ରତିଷ୍ଠା ଯୋଗୁଁ କ'ଣ ଘଟିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ତୁମମାନଙ୍କର ଏଠାରେ ଦେଖ, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି, ରାଧାନାଥଙ୍କ ଦୁଇଟି କାବ୍ୟର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗଙ୍ଗାଧର ମେହେରଙ୍କ ଦୁଇଟି କାବ୍ୟର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହା କେବେ ପ୍ରକାଶ ପାଇଥିଲା? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତ ତୁମମାନଙ୍କର FM University second semester history honours paper 3ର ମଧ୍ୟ ମୁଁ ତୁମମାନଙ୍କୁ ସିଲେକ୍ଟିଭ କ୍ୱେଶ୍ଚନ ଦେଇସାରିଛି। ତୁମର ସାଙ୍ଗମାନେ ଯେଉଁମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କ ସାଙ୍ଗମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ନିଶ୍ଚିତ ଭାବରେ ସେୟାର କରିଦେବ, ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା। ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ନାମ କ'ଣ? ଏହା କେବେ ପ୍ରକାଶ ପାଇଥିଲା? ଏଟା ଜାଣିଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗୋପବନ୍ଧୁ ଦାସଙ୍କର ଦୁଇ ଖଣ୍ଡ କବିତା ପୁସ୍ତକର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ସତ୍ୟବାଦୀ ସାହିତ୍ୟର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା, ଦୁଇ ଜଣ ସବୁଜ କବିଙ୍କର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଦୁଇଟି ପ୍ରଗତିଶୀଳ ଚେତନା ଆଧାର କବିତା ସଂକଳନର ନାମ ଲେଖ। ଭିଡ଼ିଓଟି ଯଦି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ। ମୋର ଗୋଟିଏ ସ୍ମଲ୍ ଡ୍ରିମ୍, ଯେଉଁଟାକି 20K subscriber ମୁଁ ଦେଖିବାକୁ ଚାହେଁ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେଇଥିବ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରିଦେଇଥିବ ଏବଂ 20K subscriber ତୁମେ କମ୍ପ୍ଲିଟ୍ କରିଦେବ, ମୁଁ ଜାଣିଛି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ଦେଖ, ନବଯୁଗ ସାହିତ୍ୟର ସଂସଦ କିଏ ଓ କେବେ ପ୍ରତିଷ୍ଠା ହୋଇଥିଲା ଏଇଟା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ନୀଳକଣ୍ଠ ଦାସଙ୍କର ଗୋଟିଏ କବିତା ସଂକଳନର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟରେ ତିନି ଜଣ ଶିକ୍ଷକଙ୍କର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା, ଇଂରେଜମାନଙ୍କର ଓଡ଼ିଶା ଅଧିକାରର ସମୟ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା, କେଉଁ ମସିହାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଫାର୍ଷ୍ଟ ଆମେ 2 ମାର୍କିଆ କ୍ୱେଶ୍ଚନ ଆଲୋଚନା କରୁଛେ, ହେଲା। ତାପରେ ଆମେ ଯେତେ ବି ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ରହିଯାଉଛି, ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖ, ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଓଡ଼ିଶାରେ ପ୍ରଥମେ ଛାପାକଳ କେବେ ପ୍ରତିଷ୍ଠା ହୋଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନରେ ଆସିଛି ଦେଖ, ଓଡ଼ିଶାର ପ୍ରଥମ ଖବରକାଗଜ କେବେ ଓ କାହାର ସମ୍ପାଦନାରେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ରାଧାନାଥଙ୍କ ସାହିତ୍ୟରେ କେଉଁ ପାଶ୍ଚାତ୍ୟ କବିଙ୍କ ପ୍ରଭାବ ପଡ଼ିଛି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ରାଧାନାଥ କାହାର ପ୍ରେରଣାରେ ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ ବା ପ୍ରବେଶ କରିଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗଙ୍ଗାଧରଙ୍କ ପ୍ରଥମ କାବ୍ୟର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଫକୀରମୋହନଙ୍କର ପ୍ରଥମ ଗଳ୍ପ କେବେ ଏବଂ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସତ୍ୟବାଦୀ ଯୁଗର ନାମକରଣ ଏପରି କାହିଁକି ହୋଇଛି? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଗୋପବନ୍ଧୁଙ୍କ ରଚିତ ଏକ କାବ୍ୟର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା, ଓଡ଼ିଶାରେ ଇଂରାଜୀ ଶିକ୍ଷାର ଅନୁପ୍ରବେଶ ଓ ବିସ୍ତାର କିପରି ଘଟିଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦୁଇଟି ସୃଷ୍ଟିର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଜାଗ୍ରତ ଶିକ୍ଷିତ ଦେଶୀୟ ଲୋକଙ୍କର ଉଦ୍ୟମରେ କେଉଁ ସବୁ ପତ୍ରପତ୍ରିକା ଜନ୍ମ ନେଇଥିଲା? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ମଧୁସୂଦନ ରାଓଙ୍କର ଦୁଇଟି ସୃଷ୍ଟିର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ବର୍ତ୍ତମାନ ଆମେ ଦେଖିବା। ଦେଖ, ଫକୀରମୋହନ ସେନାପତି କେଉଁ କେଉଁ ଗଳ୍ପରେ ନାରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍, ବନ୍ଦୀର ଆତ୍ମକଥା, କାରା କବିତା ଓ ଗୋ ମାହାତ୍ମ୍ୟ କାହାର ଲେଖନୀର ସୃଷ୍ଟି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାର ଆଦ୍ୟ ସ୍ରଷ୍ଟା କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଅବକାଶ କେଉଁ କେଉଁ ସବୁଜ କବିଙ୍କ ନାମରେ ଆଦ୍ୟ ଅକ୍ଷରକୁ ନେଇ ଗଠିତ? ତାପରେ ନେକ୍ସଟ କ୍ୱେଶ୍ଚନଟା, ମନମୋହନ ମିଶ୍ରଙ୍କ ଅନନ୍ତ ପଣ୍ଡାଙ୍କର ଦୁଇଟି ଲେଖାଏଁ କୃତିର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନରେ ରହିଅଛି ଦେଖ, ଓଡ଼ିଶାର ସାମାଜିକ ଜୀବନରେ 1803 ମସିହାରେ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ତାପରେ ନଅଙ୍କ ଦୁର୍ଭିକ୍ଷ କେବେ ସଂଗଠିତ ହୋଇଥିଲା? ତାପରେ ଦେଖ, ରାଧାନାଥକୁ ଓଡ଼ିଆରେ ଲେଖିବା ପାଇଁ କିଏ ପ୍ରେରଣା ଦେଇଥିଲେ, କିଏ କହିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ଣ୍ଣବୋଧର ରଚନା ସମୟ ଉଲ୍ଲେଖ କର। ଠିକ୍ ସେପରି ନେକ୍ସଟ କ୍ୱେଶ୍ଚନ ଆସିଲା ଦେଖ, ସତ୍ୟବାଦୀ ଯୁଗର ସମୟ ସୀମା ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରଗତିଶୀଳ ସାହିତ୍ୟ କହିଲେ କ'ଣ ବୁଝ? ସବୁ ପ୍ରାକ୍ଟିସ୍ କରି ନେବ, ଯେତେ ବି ମୁଁ କହୁଛି ହେଲା, ସବୁ ଏହାର ଆନ୍ସରଟା ଯଦି ପ୍ରାକ୍ଟିସ୍ କରିନେବ, ଏଥିରୁ ବହୁତ କ୍ୱେଶ୍ଚନ୍ ତୁମମାନଙ୍କ ଏଫ୍ଏମ୍ ୟୁନିଭର୍ସିଟିର ଏଇ ବର୍ଷର କ୍ୱେଶ୍ଚନ୍ ପେପରରେ ଆସିବାର ଅଛି। ଏତଦ୍ ବ୍ୟତୀତ ଏଠାରେ ମୁଁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଉଛି, ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ ଯେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ଏଇ ବର୍ଷ ଏଇଟା ଆସିପାରେ, ତୁମ ମାଇଣ୍ଡରେ ଯଦି ସୃଷ୍ଟି ହେଉଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଫକୀରମୋହନଙ୍କର ଏକ ଭ୍ରମଣ କାବ୍ୟର ନାମ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ ଦେଖିବା, ସବୁଜ ଯୁଗର ଦୁଇଟି ପ୍ରମୁଖ ସ୍ରଷ୍ଟାର ନାମ ଲେଖ। ତାପରେ ସମୟରେ ପ୍ରଥମ ପ୍ରକାଶ କେବେ ହୋଇଥିଲା? ତାପରେ ଆର୍ଯ୍ୟ ଜୀବନର ଲେଖକ କିଏ? ତାପରେ ଲର୍ଡ ମ୍ୟାକେଲଙ୍କ ଶିକ୍ଷାନୀତି କେଉଁ ମସିହାରେ ପ୍ରଣୟନ ହୋଇଥିଲା? ତ ଏଇଟା ତମଙ୍କର ଓଡ଼ିଆ ଅନର୍ସ ସ୍କୋର ପେପର 4ର କ୍ୱେଶ୍ଚନ୍ ଗୁଡ଼ାକ କେତେଟା ଚାଲି ଆସିଛି, ଦୁଇ ତିନିଟା ହେଲା। ଧର୍ମପଦ କାହାକୁ ରଚନା? ଅବକାଶ କହିଲେ କ'ଣ ବୁଝ? ସତ୍ୟବାଦୀ ଯୁଗର ପଞ୍ଚସଖାର ନାମ ଲେଖ, ଏଇଟା ପୁଣି ଆସିଗଲା ଦେଖ। ତାପରେ ସମ୍ବଲପୁରର ହିତୈଷିଣୀର ସମ୍ପାଦକଙ୍କର ନାମ କ'ଣ? ତାପରେ ଅର୍ଦ୍ଧଶତାବ୍ଦୀ ଓଡ଼ିଶା ଓ ତହିଁରେ ମୋର ସ୍ଥାନ କେଉଁ ପ୍ରକାର ରଚନା? ତ ଯେତେ ବି ସବୁ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ତୁମମାନଙ୍କର ଓଡ଼ିଆ ଅନର୍ସ ସ୍କୋର ପେପର 3ରେ, ମୁଁ ସବୁ ତୁମମାନଙ୍କୁ ସେଇଟା ଜଣାଇଲି। ତାପରେ ଆମେ ବର୍ତ୍ତମାନ ଦେଖିବା ତୁମମାନଙ୍କର ଓଡ଼ିଆ ଅନର୍ସ ସ୍କୋର ପେପର 3ରେ ଯେତେ ବି ସବୁ 15 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ନବଜାଗରଣର ସୃଷ୍ଟିର କାରଣ ଓ ଆଭିମୁଖ୍ୟ ଗୁଡ଼ିକୁ ଆଲୋଚନା କର। ଏବଂ ଏହାର ଅର୍ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗଙ୍ଗାଧର କାବ୍ୟ, ଗଙ୍ଗାଧର ମାନେ କ'ଣ? ଗଙ୍ଗାଧର ମେହେରଙ୍କ କାବ୍ୟ ଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଅରେ ରହିଅଛି, ଫକୀରମୋହନଙ୍କର ସାହିତ୍ୟ ସାଧନାର ଆଭିମୁଖ୍ୟ କ'ଣ ଥିଲା, ଆଲୋଚନା କର। ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ରାଧାନାଥଙ୍କର ସାହିତ୍ୟର କାବ୍ୟିକ ବୈଶିଷ୍ଟ୍ୟ ସମ୍ପର୍କରେ ବିବରଣୀ ପ୍ରଦାନ କର। ତାପରେ ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ତୁମେ ଏଠାରେ ଦେଖ ତ, ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି ଓ ସ୍ୱରୂପ ଗୁଡ଼ିକ ବିଶ୍ଳେଷଣ କର। ଏବଂ ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, କବି ଗୋଦାବରୀଶ ମିଶ୍ର ଜଣେ ସଫଳ ଗାଥା କବି, ଆଲୋଚନା କର। ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସତ୍ୟବାଦୀ ସାହିତ୍ୟର ସାଧକଙ୍କର କାବ୍ୟାଦର୍ଶ ସମ୍ପର୍କରେ ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଆପଣଙ୍କର ରହିଅଛି ଦେଖ, ସବୁଜ ଯୁଗ ସାହିତ୍ୟର ବୈଶିଷ୍ଟ୍ୟ ନିରୂପଣ କର। ତାପରେ ଅରରେ ତୁମଙ୍କର ଶେଷ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ ରହିଛି ଦେଖ, ପ୍ରଗତିବାଦୀ ଚେତନାର ବୈଶିଷ୍ଟ୍ୟ ଆକଳନ କରିବା ସହିତ ଓଡ଼ିଆ କବିତାରେ ଏହାର କିପରି ପ୍ରୟୋଗ ହୋଇଛି ଦର୍ଶାଅ। ତାପରେ ଆମର ଏ ଚ୍ୟାନେଲ ନାଁ ରହିଅଛି ଆର୍ କେ କିଡ୍ ଅଫିସିଆଲ। ତ ଏଇ ଆର୍ କେ କିଡ୍ ଅଫିସିଆଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଗୋଟିଏ କଥା ଧ୍ୟାନ ଦିଅ, ତୁମେ ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ, ତୁମେ ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଯେହେତୁ ଏଫ୍ଏମ୍ ୟୁନିଭର୍ସିଟିର ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଛି, ତ ଦେଖ, ତୁମମାନଙ୍କ ଏଫ୍ଏମ୍ ୟୁନିଭର୍ସିଟିର ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚିନ୍ ପେପର ଆସିଥିଲା, ସେଇ କ୍ୱେଶ୍ଚିନ୍ ପେପରକୁ ଛାଡ଼ି ଦେଇକି ବାକି ସବୁ କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ ଯଦି କରିବ, ତାହେଲେ ଡେଫିନେଟଲି ତୁମମାନଙ୍କର ଓଡ଼ିଆ ଅନର୍ସରେ ଭଲ ମାର୍କ ଆସିବ। ବୁଝିପାରୁଛ ନା ନାହିଁ? ତ ଏବେ ଯେଉଁ ଆମେ ଏଇ କ୍ୱେଶ୍ଚିନ୍ ପେପରଟା ଯେଉଁ ଆଲୋଚନା କରିଲେ, ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ପେପରଟା ଆଲୋଚନା କରିଲେ, ଯଦି ଏଇ କ୍ୱେଶ୍ଚିନ୍ ପେପରଟା ଯଦି ତୁମେ ପାଇବାକୁ ଚାହ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ, ତ ସେମାନେ ପାଇଯିବ। ମୁଁ କୌଣସି ଏକ ସମୟରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଇଦେବି, ଏଇ ପିଡିଏଫ୍ଟା ସେଣ୍ଡ କରିଦେବି। ଏତଦ୍ ବ୍ୟତୀତ ତୁମେ ଯେଉଁ ଅନର୍ସ ରଖିଛ, ଯେଉଁ ଇଲେକ୍ଟିଭ୍ ପେପର ରଖିଛ ଏବଂ ଯେଉଁ କମ୍ପଲସରି ପେପର ରହିଅଛି, ସେଇ ସମସ୍ତ ପିଡିଏଫ୍ ମଧ୍ୟ ପାଇପାରିବା ସହିତ ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ନୋଟ୍ ଗୁଡ଼ାକ ଆଉ ବୁକ୍ ପିଡିଏଫ୍ ଗୁଡ଼ାକ ପାଇପାରିବ। ତ ଯେଉଁମାନେ ଜଏନ୍ ହୋଇନାହ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ସେଇ ଡିସ୍କ୍ରିପ୍ସନର ଲିଙ୍କକୁ ଟଚ୍ କରିକି ଜଏନ୍ ହୋଇଯାଇଥାଅ ଏବଂ ଏକ୍ଜାମର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ବୁଝିପାରୁଛ ନା ନାହିଁ? ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye. Exam ପାଇଁ ବେଷ୍ଟ ଅଫ୍ ଲକ୍ ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। Bye bye.